ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆସିକିରି ଏବେ ଦୁବାଇରେ ପହଞ୍ଚି ଯାଇଛି। କାଲି ରାତି ପ୍ରାୟ 1 ପାଖାପାଖି ହେଲିରୁ ଦୁବାଇ ଆସିଲି, ରୁମ୍କୁ ଆସିଲି। ତ ଏବେ ମୁଁ ଦୁବାଇରେ ଅଛି। ତ କାଲି ପାଖାପାଖି 2ଟା ହେଲା ଆସି ଶୋଇଲି। ଆଜି ସକାଳ 7:30ରେ ଉଠିଲି, ବ୍ରସ୍ କଲି, ଗାଧେଇଲି। ତାପରେ 12ଟା ବେଳେ, 12:30 ଘଣ୍ଟେ ବେଳୁ ଖାଇଲି। ତ ଏବେ ଶୋଇଥିଲି, ଜଷ୍ଟ ଉଠିଲି। ତ ଦେଖିଲି ବାହାରୁ ପ୍ରବଳ ଖରା ହେଉଛି। ଯେହେତୁ ମୁଁ ରୁମ୍ ଭିତରେ ଅଛି ତ ଖରା ଧରା ପଡ଼ୁନି, ଏସି ଲାଗିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ବେଡ଼୍ ଫେଡ଼୍ ଚାରିଟା, ପାଞ୍ଚଟା, ଛଅ ଜଣ ପିଲା ରହୁଛନ୍ତି ଯେ ଛଅ ଜଣ ପିଲା ଏବେ ନାହାନ୍ତି। ମୋ ଭାଇର ଦୁଇ ଜଣ ସାଙ୍ଗ ଅଛନ୍ତି ଆଉ ମୋ ଭାଇ ଅଛି, ତିନି ଜଣ, ମୁଁ ଗୋଟେ, ଚାରି ଜଣ ଏବେ ଅଛନ୍ତି। ତ ରୁମ୍ ଭିତରେ ଏବେ ମୁଁ ରହୁଛି। ଛୋଟିଆ ରୁମ୍ଟା ଦେଖ, କିନ୍ତୁ ବହୁତ ବଢ଼ିଆ ରୁମ୍। ଏଇଠି ବାକି ରୋଷେଇର ସାମାନ ଟିକେ ଅଛି। ରୋଷେଇବାସ ହେଲେ ଏଇଠି ମାନେ ବାହାରି କରାହେଉଛି, ଏଇଠି ଆଣି ବାସ୍ ରୁମ୍ରେ ରଖାହେଉଛି। କେତେବେଳେ ଏଇ ରୁମ୍ର କିଚେନ୍ଟା ମୁଁ ଦେଖେଇବି। ମାନେ କିଚେନ୍ଟା ଦେଖିବାକୁ ବହୁତ ମଜା, ବହୁତ ବଡ଼ କିଚେନ୍ ଆମ କ'ଣ, ବହୁତ ବଡ଼ କିଚେନ୍। ତ 5ଟା ହେଲେ ବାହାରକୁ ଯିବି ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ଟିକେ। ଏବେ ତ ଖରା ପ୍ରବଳ ହେଉଛି ଏଇଠି। ତ ଭିତରେ ଅଛି ହେଲେ ଧରା ପଡ଼ୁନି ଖରା, କିନ୍ତୁ ଖରା ପ୍ରବଳ ହେଉଛି। ତ ଚାଲନ୍ତୁ, ଏବେ ତ ପହଞ୍ଚି ଯାଇଛି। ଆପଣମାନଙ୍କୁ ବହୁତ ମିସ୍ କରୁଛି। ଆମ ଗାଁର ଯେତିକି ମୋର ସାଙ୍ଗସାଥି ସମସ୍ତଙ୍କୁ ମିସ୍ କରୁଛି। ତ ସମସ୍ତଙ୍କୁ I miss you. ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ। କାଲି ଆସିଲା ଆସି ଫ୍ଲାଇଟ୍ରେ ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଉ ଆମର ମେଟ୍ରୋରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ। ତାପରେ ମୁଁ ବାକି ବାହାରୁ ଟିକେ ବୁଲିବାକୁ ଗଲେ, ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଆସିଛି, କିଛି ଜାଣିନି, ତ ପାଖାପାଖି ଜାଗା ଦେଖେଇଦେବି ଟିକେ ରୋଡ଼ ସାଇଡ଼୍ରେ ଯାଏ କେମିତି କ'ଣ। ତ ମୁଁ 5ଟା 5:30ରେ ବାହାରକୁ ଯିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଦେଖନ୍ତୁ ଘର ଭିତରଟା, 1, 2, 3, 4, 5, 6। ଏଇଟା ହେଲା। ଏବେ ଏ ବେଡ଼୍ଟାରେ ମୁଁ ଶୋଉଛି, ଏ ବେଡ଼୍ଟାରେ ମୋ ଭାଇ ଶୋଉଛି। ତ ଏଇଟା ଆମର ରୋଷେଇ, ବାହାରେ ରୋଷେଇ କରାହେଲେ ଏଇଠି ରଖାହେଉଛି ଆଣିକିରି। ଆଉ ବାକି ମୋ ଭାଇର ସାଙ୍ଗମାନଙ୍କର ଏଇଠି। ତ ସେପାରେଟ୍, ଯାହାର ତାର ଅଲଗା ଅଲଗା ରୋଷେଇ, ଅଲଗା ସବୁ କିଛି। ତ ସବୁ କିଛି ଅଲଗା ଅଲଗା, ବେଡ଼୍ ବି ଅଲଗା ଅଲଗା। ତ ଏ ବେଡ଼୍ ଯାହାର ଏବେ କିଏ ନାହିଁ, ଖାଲି। ଏଇଟା ବି ଖାଲି। ଗୋଟେ ଭାଇଟେ ଏଇଠି ଶୋଉଛନ୍ତି, ଆଉ ଗୋଟେ ଭାଇଟେ ଏଇଠି ଶୋଉଛନ୍ତି, ଆଉ ଆମ ଭାଇ ଏଇଠି ଶୋଉଛନ୍ତି, ଆଉ ମୁଁ ଏଇଠି ଶୋଉଛି। ଏଇଟା ଘରଟା ଦେଖନ୍ତୁ, ପୁରା ବୁଲେଇ ଦେଖେଇ ଦେଉଛି। ଦୁଇଟା ଲାଇଟ୍ ଲାଗିଛି ଏଇଠି। ବାକି ଦେଖୁଥିବେ ଏସି ଯାହା ଲାଗିଛି। ଡୋରଟା ଏଇଟା ଫ୍ଲୋରରେ। ତ ଦେଖନ୍ତୁ, ରୁମ୍ଟା ତ ଦେଖିଦେଲେ ଆପଣ। ବାହାରୁ ଯିବାକୁ ରାସ୍ତା ଏଇଟା। ଏପଟେ ଆମର ବି ଅଛି। ୱାସରୁମ୍ ସେଇଠି। ଦେଖ, ଏଇଟା ହେଉଛି ଆମ ରୁମ୍ ବାହାରଟା। ଏ ଭିତରେ ଆମର ଆମେ ରହୁଛୁ। ବାକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି। ଡ୍ୟୁଟିରୁ ସବୁ ପିଲାମାନେ ଆସୁଛନ୍ତି। ଖରା ପ୍ରବଳ ହେଉଛି, ଦେଖ, ଖରା ପ୍ରବଳ ହେଉଛି। ଏଇଟା ହେଉଛି ଆମ ରୁମ୍ ପଛପଟ। କେତେ ଖରା।
ଚାଲ ଦେଖିବା ଏ ସାମ୍ନାରେ ଆଉ ଟିକେ ଆଗକୁ ଯିବା ଆମେ। ଏଇଟା ହେଉଛି ଆମ ରୁମ୍ ଯିବା ରାସ୍ତାଟା ହେଲା। ତ 598 ଟୁ 966 DIP। ବିଲ୍ଡିଂରେ ସବୁ ପିଲା ରହୁଛନ୍ତି। କାଲି ରାତିରେ ମୁଁ ଏପଟେ ଆସିଥିଲି, ଗୋଟେ ରାତିରେ ଏପଟେ ଆସିଥିଲି। ତ ଚାଲନ୍ତୁ ଆଗକୁ ଦେଖିବା କେଉଁଠୁ କେମିତି ଚାଲି ଆସିଥିଲି। କି ଖରାରେ ବାବା! ଡ୍ରାଇଭିଂ ସିଟ୍ ଯାହା ସବୁ ଦେଖନ୍ତୁ, ରାଇଟ୍ ଲେଫ୍ଟ ସାଇଡ଼୍ ଅଛି। ଆମ ଇଣ୍ଡିଆରେ ତ ସବୁ ରାଇଟ୍ ସାଇଡ଼୍, କିନ୍ତୁ ଏଇଠି ଦେଖିବ ସବୁ ଲେଫ୍ଟ ସାଇଡ଼୍ ଡ୍ରାଇଭିଂ ସିଟ୍ ଯାହା ଥିବ। ଏଇଠୁ କାଲି ଏପଟେ ଆସିଥିଲି ବାଙ୍କଟା ଟର୍ନିଂ, ଏଇଟା ସେପଟେ ଯିବା। ସବୁ ଗାଡ଼ି ଆଉ ବସ୍ରେ ଏସି ଲାଗିଛି। ଦେଖନ୍ତୁ କେମିତି ଗଛ। ବହୁତ ସୁନ୍ଦର। ଯାହା ଦେଖିବ ବିଲ୍ଡିଂ ଏକା, ସେମ୍ ସେମ୍ ବିଲ୍ଡିଂ, ମାନେ ଗୋଟେ ପ୍ରକାର ବିଲ୍ଡିଂ ହେଲା ଆଉ ସବୁ। धूप निकली है जहाँ से। ମୁଁ ଚାରିଆଡ଼େ ବୁଲିଦେଲିଣି, ମୁଁ କେତେ ଆଡ଼େ କୁଆଡ଼େ କୁଆଡ଼େ ପଳେଇ ଆସିଲିଣି। ପ୍ୟାଣ୍ଟ ସାର୍ଟ କେମିତି ଶୁଖୁଛି, ଘର ଭିତରେ ତ ଶୁଖିବନି। ଦୁବାଇରେ ମିଳିଗଲା କାଗଜ ଫୁଲ। ଆଗକୁ ସେଇଟା ଗୋଟେ କି କମ୍ପାନୀ ବୋଧେ ଅଛି। ସୂର୍ଯ୍ୟ ସନସେଟ୍। ଓ ଖରା ପ୍ରବଳ। 4ଟା ଅଧେ ହେଲାଣି, ତଥାପି ଖରା।
ଏଇଟା ଯଦି ଏବେ 4ଟା ଅଧେ ହେଲେ ଗାଁରେ 6ଟା। ତ ବର୍ତ୍ତମାନ ଏଇଠି 4ଟା ଅଧେ ହେଇଛି, ଗାଁରେ 6ଟା। ଗାଁରେ ତ ସନ୍ଧ୍ୟା ହେଇଯିବଣି। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ବସ୍ରେ ଆସୁଛନ୍ତି ଲୋକମାନେ, ଫଟୋ ସେଲ୍ଫି ସବୁ ଉଠାଉଛନ୍ତି। କ୍ୟୁରେ ଠିଆ ହେଇছে ସମସ୍ତେ। ଫ୍ଲାଇଟ୍ ଭିତରୁ ଏଣ୍ଟ୍ରି। ଜୟ ଶ୍ରୀରାମ। Thank you.
हाँ, यहाँ से तो पहुंच गया। अभी खाली दुबई एयरपोर्ट से निकल जाने के बाद में टेंशन खलास। लाइफ है 12,000 या 12,500 में या 12,000 में लाइफ है।
ପାଖାପାଖି ସବୁ ଫୁଲ୍ ସିଟ୍ ହେଇଯାଇଛି। Thank you.
ଏଠୁ ଓହ୍ଲାଇଲା ପରେ ଏବେ ଆମେ ସବୁ ଯାଉଛୁ ମେଟ୍ରୋରେ ବସିବା ପାଇଁ। ତ ମେଟ୍ରୋରେ ବସିବା। ମେଟ୍ରୋରେ ବସିଲା ପରେ, ମେଟ୍ରୋରୁ ଆମେ ଓହ୍ଲାଇଲା ପରେ ଆମର ଇମିଗ୍ରେସନ୍ ହେବ। ତାପରେ ଆମର ଯେଉଁ ଲଗେଜ୍ ଭୁବନେଶ୍ୱରରୁ ନେଇଯାଇଛନ୍ତି, ଲଗେଜ୍ ମିଳିବ ଏମିତିକି। ତ ସବୁକିଛି ହେଇସାରିଲା ପରେ ମିଳିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଦୁବାଇ ଏୟାରପୋର୍ଟ ଭିତରଟା କେତେ କ୍ଲିନ୍ ଅଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଖିକି ଦେଖିବା ପାଇଁ। ବର୍ତ୍ତମାନ ଆମେ ମେଟ୍ରୋରେ ବସି ପଡ଼ିଲୁ। ମେଟ୍ରୋରେ ବସିଲୁ, ଗୋଟେ 5 କିଲୋମିଟର ରାସ୍ତା। ଭିତରେ ଭିତରେ ଯିବୁ। ଦେଖ, ମେଟ୍ରୋ ଚାଲିଲା କେତେ ସ୍ପିଡ଼, ବହୁତ ସ୍ପିଡ଼। ପ୍ରଥମ ଥର ପାଇଁ ବି ମୁଁ ମେଟ୍ରୋରେ ବସିଲି, ସେ ପୁଣି ଦୁବାଇରେ। ଦେଖ, ବାହାରକୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ବାହାର ଦୃଶ୍ୟଟା। ବହୁତ ହି ସ୍ପିଡ଼ ଚାଲୁଛି ଏବେ। ତ ହାଏ ଫ୍ରେଣ୍ଡସ୍, ଏବେ ତ ମୁଁ ଭିଡ଼ିଓ ଶେଷ କରିବାକୁ ଯାଉଛି। ତ ଭିଡ଼ିଓକୁ ସମସ୍ତେ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟାକୁ ଲାଇକ୍ କରିଦେବ, ଆଉ ଏମିତି ଦୁବାଇର ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲରେ ଜଏନ୍ ହେବ। ତ ଚାଲନ୍ତୁ, ଏବେ ମୁଁ ଏଇଟା ସମସ୍ତେ ଲାଇନ୍ରେ ଠିଆ ହେଉଛନ୍ତି, ମୁଁ ବି ଲାଇନ୍ରେ ଠିଆ ହେଇପଡ଼ିବି ଆଉ ଭିଡ଼ିଓଟିକୁ ଶେଷ କରିବି। ତ ଜୟ ଜଗନ୍ନାଥ।